ବିଶେଷଜ୍ଞଙ୍କ ମତରେ ବର୍ଷା ଦିନରେ କେତୋଟି ନିୟମ ମାନି ଭୋଜନ କଲେ ଓଜନ କମ୍ ହୁଏ। ପ୍ରତି ସପ୍ତାହରେ ଖାଦ୍ୟ ତାଲିକା ପ୍ରସ୍ତୁତ କରି ସେହି ଅନୁସାରେ ଖାଇବା ସମସ୍ତଙ୍କ ସ୍ୱାସ୍ଥ୍ୟ ଉପରେ ଉତ୍ତମ ପ୍ରଭାବ ପକାଏ। ଆଣ୍ଟିଅକ୍ସିଡାଣ୍ଟ ଭରପୁର ସମସ୍ତ ପ୍ରକାର ବର୍ଷାଦିନିଆ ଫଳକୁ ନିୟମିତ ଭାବେ ଖାଆନ୍ତୁ। ଆସନ୍ତୁ ଜାଣିବା ଓଜନ କମ୍ କରିବାର ଉପାୟ। ଆଣ୍ଟିଅକ୍ସିଡାଣ୍ଟ ଭରପୁର ସମସ୍ତ ପ୍ରକାର ବର୍ଷାଦିନିଆ ଫଳକୁ ନିୟମିତ ଭାବେ ଖାଆନ୍ତୁ। ଏହି ଋତୁରେ ବଜାରରେ ଅଙ୍ଗୁର, ଜାମୁକୋଳି, ଆତ ମିଳୁଥିବା ବେଳେ ସକାଳ ଜଳଖିଆରେ ଏସବୁ ଖାଇବା ଭଲ। ଫଳ ଖାଇଲେ ଶରୀରକୁ ଶକ୍ତି ମିଳିବା ସହ ବାରମ୍ବାର ଭୋକ ଲାଗେ ନାହିଁ। ଅନ୍ୟ ଏକ ମୁଖ୍ୟ କଥା, ଖାଇବାର ସମୟ ରଖନ୍ତୁ। ସକାଳ 8ଟା ବେଳେ ଜଳଖିଆ ଖାଇଲେ ପୁଣି ଦିନ 11ଟା ବେଳକୁ କୌଣସି ଫଳ କିମ୍ବା ଫଳରସ ପିଇବା ଭଲ। ଏହି ଅଭ୍ୟାସ ହିଁ ଆପଣଙ୍କ ଓଜନ କମାଇବାରେ ସହାୟକ ହେବ। ପ୍ରତି ଭୋଜନ ପୂର୍ବରୁ 1ରୁ 2 ଗ୍ଲାସ୍ ପାଣି ପିଇବା ଚେଷ୍ଟା କରନ୍ତୁ। ଭୋଜନ ପରେ ମଧ୍ୟ ପାଣି ପିଇବା ଭଲ। ପୁରା ଦିନ ଭିତରେ 9ରୁ 10 ଗ୍ଲାସ୍ ପାଣି ପିଇବା ଅଭ୍ୟାସ ରଖିବା ଜରୁରୀ। ପନିପରିବା ମିଶା ସୁପ୍ ତିଆରି କରି ଦିନକୁ ଥରଟିଏ ନିଶ୍ଚୟ ପିଅନ୍ତୁ। ଏହି ସୁପ୍ ପିଇଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ବର୍ଷା ଦିନେ ସକାଳ ସମୟରେ ଅଦା ଚା ପିଇବାର ଅଭ୍ୟାସ ରଖିବା ନିହାତି ଜରୁରୀ। ଅଦା ଚା ଶରୀରକୁ ଶକ୍ତି ଯୋଗାଇବା ସହ ଓଜନ କମ୍ କରିବାରେ ମଧ୍ୟ ସହାୟକ ହୋଇଥାଏ। ବାହାରକୁ ପ୍ରାତଃ ଭ୍ରମଣ ପାଇଁ ଯାଇପାରୁନଥିଲେ ଘର ଭିତରେ ଚଲାବୁଲାର ଅଭ୍ୟାସ ରଖିବା ଭଲ। ଅତି କମ୍ରେ 20ରୁ 30 ମିନିଟ୍ ଚାଲିଲେ ତାହା ଶରୀର ପାଇଁ ବ୍ୟାୟାମ ଭଳି କାମ କରେ। ଓଜନ କମ୍ କରିବାକୁ ଚାହୁଁଥିଲେ ଏହି ଉପାୟକୁ ଆପଣାଇବା ସହ ଅନ୍ୟମାନଙ୍କୁ ଏହି ବାର୍ତ୍ତା ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଅଧିକ ଜାଣିବା ପାଇଁ ନ୍ୟୁଜ୍ ଅଲଫା ସହ ଜଡ଼ିତ ରୁହନ୍ତୁ।